ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ରୋତ କମି କମି ଆସୁଛି। ଜନବସତି ଭିତରୁ ଦୂରକୁ ଚାଲିଯାଇଛି ବନ୍ୟା ଜଳ, ହେଲେ ବଢୁଛି ଲୋକଙ୍କ ସମସ୍ୟା। ବନ୍ୟା ବିଗାଡ଼ି ଦେଇଥିବା ଘରକୁ ସଜାଡ଼ିବାରେ ଲାଗିଛନ୍ତି କଲ୍ୟାଣସିଂହପୁରର ବନ୍ୟା ପ୍ରପୀଡ଼ିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବନ୍ୟା ମୁକାବିଲା ପାଇଁ ଜୋର ଲଗାଇ ଦେଇଛି ପ୍ରଶାସନ। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଅସ୍ଥାୟୀ ଆଶ୍ରୟସ୍ଥଳରେ ବନ୍ୟା ପୀଡ଼ିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ସାମଗ୍ରୀ। ରାୟଗଡ଼ା ଜିଲ୍ଲାର ବନ୍ୟା ସ୍ଥିତି ଉପରେ ସରକାରଙ୍କର ନଜର ରହିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ବନ୍ୟା ସ୍ଥିତିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲାର 10ଟି ସ୍ଥାନରେ ହେଉଛି ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା। 10,000 ଲୋକଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଟ୍ୟାଙ୍କର ଜରିଆରେ ଲୋକଙ୍କୁ ପିଇବା ପାଣି ମଧ୍ୟ ପଠାଯାଉଛି।
ସପ୍ଲାଇଜରୁ ଆମେ ଅଲରେଡି 12,000 ପ୍ୟାକେଟ୍ ଲୋକମାନଙ୍କ ସୁଦ୍ଧା ରିଚ୍ କରାଇଛୁ। ଟ୍ରାଇ କରୁଛୁ ଆହୁରି 2,000 ପ୍ୟାକେଟ୍ କିପରି ଆମେ ରିଚ୍ କରାଇ ପାରିବା। ତ ଏଇଟା ଏମିତି ସିଚୁଏସନ୍ ଯେଟାକି ଆମେ କଳ୍ପନାର ପରେ। ତ ସେଥିପାଇଁ ଆମେ ସମସ୍ତେ ଏବେ ଲାଗିବାର ଅଛି କି post flood relief and rescue ଯେ ଅଛି, ସେଟା ବହୁତ ବେଶୀ ଆମ ପାଇଁ ଗୋଟେ ସାଂଘାତିକ ଚ୍ୟାଲେଞ୍ଜ ହେବ। କଲ୍ୟାଣସିଂହପୁର ବ୍ଲକର ପ୍ରାୟ 50,000, 20,000 ଲୋକମାନେ ଆଫେକ୍ଟେଡ୍ ଅଛନ୍ତି ଆଣ୍ଡ ରାୟଗଡ଼ା ବ୍ଲକର ଆବାଉଟ୍ 8,000।